ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଜାନୁଆରୀ 1 ତାରିଖ, ଗୁରୁବାର। ଦର୍ଶକ ବନ୍ଧୁ, ଆଜି ହେଉଛି ନୂଆ ବର୍ଷର ପ୍ରଥମ ଦିନ। ଏହି ପବିତ୍ର ଓ ଆଶାଭର ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ କୃପାରେ ଆପଣଙ୍କ ପାଇଁ ଏହି ନୂଆ ବର୍ଷ 2026 ସୁଖ, ସମୃଦ୍ଧି ଏବଂ ସଫଳତା ନେଇ ଆସୁ। ଆପଣଙ୍କ ଜୀବନରେ ହସ, ଆଶା ଓ ଶାନ୍ତିର ଆଲୋକ ସଦା ସର୍ବଦା ଜ୍ୱଳନ୍ତ ରୁହୁ। ଦର୍ଶକ ବନ୍ଧୁ, ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ଏଉଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ନୂଆ ବର୍ଷରୁ ଲାଗୁ ହେବ 10 ନୂଆ ନିୟମ। ଆଧାର ପାନ୍ ଲିଙ୍କ କରିନଥିଲେ ବଡ଼ ଅସୁବିଧା। ନୂଆ ବର୍ଷରୁ ଲାଗୁ ହୋଇଛି 10 ନୂଆ ନିୟମ। କେବଳ ନୂଆ ବର୍ଷ ବଦଳିବ ନାହିଁ, ବରଂ ଆପଣଙ୍କ ଚାରିପାଖରେ ଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷରେ ମଧ୍ୟ ପରିବର୍ତ୍ତନ ଆସିଛି। ଏହି ପରିବର୍ତ୍ତନଗୁଡ଼ିକର ସିଧାସଳଖ ପ୍ରଭାବ ସାଧାରଣ ଜନତାଙ୍କ ଜୀବନ ଉପରେ ପଡ଼ିବାକୁ ଯାଉଛି। ଚାଷୀଙ୍କଠାରୁ ଆରମ୍ଭ କରି ସରକାରୀ ଓ ବେସରକାରୀ କର୍ମଚାରୀ ଏବଂ ଯୁବପିଢ଼ିଠାରୁ ଆରମ୍ଭ କରି ସାଧାରଣ ମଣିଷ ପର୍ଯ୍ୟନ୍ତ ସମସ୍ତ ଏହି ନୂଆ ନିୟମ ଦ୍ୱାରା ଅଳ୍ପ ବହୁତ ପ୍ରଭାବିତ ହେବେ। ଆଧାର ପାନ୍ ଲିଙ୍କ କରିଛନ୍ତି କି? ଆଧାର କାର୍ଡ ଏବଂ ପାନ୍କୁ ଲିଙ୍କ ପାଇଁ ଡିସେମ୍ବର 31 ତାରିଖ ଶେଷ ଦିନ ଥିଲା। ପାନ୍ ଆଧାର ଲିଙ୍କ କରିନଥିଲେ ଜାନୁଆରୀ 1ରୁ ଆପଣଙ୍କ ପାନ୍ କାର୍ଡ ଡିଆକ୍ଟିଭେଟ୍ ବା ଅଚଳ ହୋଇଯାଇପାରେ। ପାନ୍ କାର୍ଡ ଅକାମୀ ହେଲେ ଆପଣଙ୍କୁ ଅନେକ ପ୍ରକାରର ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଇଟିଆର୍ ରିଫଣ୍ଡ, ରସିଦ ଏବଂ ବ୍ୟାଙ୍କିଂ ସୁବିଧା ପାଇପାରିବେ ନାହିଁ। ଏହା ସହିତ ପାନ୍ କାର୍ଡ ନିଷ୍କ୍ରିୟ ହେବା କାରଣରୁ ଆପଣ ଅନେକ ସରକାରୀ ଯୋଜନାର ଲାଭରୁ ମଧ୍ୟ ବଞ୍ଚିତ ହେବାର ସମ୍ଭାବନା ରହିଛି। ଗ୍ୟାସ୍ ସିଲିଣ୍ଡର ଦର କମିବ। ପ୍ରତିମାସ ପରି 1 ଜାନୁଆରୀରୁ ଏଲ୍ପିଜି ବା ରନ୍ଧନ ଗ୍ୟାସ୍ ଏବଂ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ନୂଆ ମୂଲ୍ୟ ଘୋଷଣା କରାଯିବ। ନୂଆ ବର୍ଷରୁ ଗ୍ୟାସ୍ ଦର ବଢୁଛି କି କମୁଛି, ତାହା ଉପରେ ସମସ୍ତଙ୍କ ନଜର ରହିବ। ବଢ଼ିବ ବିମାନ ଟିକେଟ୍ ଦାମ। ଜାନୁଆରୀ 1ରୁ ବିମାନ ଇନ୍ଧନ ବା ଏଭିଏସନ୍ ଟର୍ବାଇନ୍ ଫ୍ୟୁଲ୍ ଦରରେ ମଧ୍ୟ ପରିବର୍ତ୍ତନ ହେବ। ଯଦି ବିମାନ ଇନ୍ଧନର ମୂଲ୍ୟ ବୃଦ୍ଧି ହୁଏ, ତେବେ ବିମାନ କମ୍ପାନୀଗୁଡ଼ିକ ଟିକେଟ୍ ଦର ବଢ଼ାଇ ପାରନ୍ତି, ଯାହା ବିମାନ ଯାତ୍ରୀଙ୍କ ପାଇଁ ଚିନ୍ତାର ବିଷୟ ହୋଇପାରେ। ଟ୍ୟାକ୍ସ ନିୟମ ବି ବଦଳିବ। ଜାନୁଆରୀ ମାସରୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ ପାଇଁ ସରକାର ଏକ ନୂଆ ଫର୍ମ ଜାରି ହେବ। ଏହି ଫର୍ମର ବିଶେଷତ୍ୱ ହେଉଛି ଯେ ଏଥିରେ ଆପଣଙ୍କର ବ୍ୟାଙ୍କିଂ କାରବାର ଏବଂ ବାର୍ଷିକ ଖର୍ଚ୍ଚ ସମ୍ବନ୍ଧୀୟ ତଥ୍ୟ ପୂର୍ବରୁ ହିଁ ଭରି ରହିଥିବ। ଏହାଦ୍ୱାରା ଟ୍ୟାକ୍ସ ଦାଖଲ କରିବା ସମୟରେ ଆପଣଙ୍କୁ ଆଉ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ ଏବଂ ପ୍ରକ୍ରିୟା ଅଧିକ ସ୍ୱଚ୍ଛ ହେବ। ଲାଗୁ ହେବ ଅଷ୍ଟମ ବେତନ ଆୟୋଗ। 2026 ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଉପହାର ନେଇ ଆସୁଛି। ଆସନ୍ତା 1 ଜାନୁଆରୀ 2026ରୁ ଦେଶରେ ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ପ୍ରବଳ ସମ୍ଭାବନା ରହିଛି। ଜାନୁଆରୀ ମାସରୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ ବୃଦ୍ଧି ହେବାକୁ ଯାଉଛି। ଏହାଦ୍ୱାରା କର୍ମଚାରୀଙ୍କ ମାସିକ ଦରମାରେ ବଡ଼ ଧରଣର ବୃଦ୍ଧି ହେବ। ଚାଷୀଙ୍କୁ ମିଳିବ ଅଧିକ ସହାୟତା। ନୂଆବର୍ଷରେ କୃଷକମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ କେତେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଉଛି। ଉତ୍ତରପ୍ରଦେଶ ସମେତ ଦେଶର ଅନେକ ରାଜ୍ୟରେ ଏବେ ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ଫାର୍ମର ଆଇଡି ପ୍ରସ୍ତୁତ କରାଯାଉଛି। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ପାଇବା ପାଇଁ ଏହି ଆଇଡି ବାଧ୍ୟତାମୂଳକ। ଆଇଡି ନଥିଲେ ଟଙ୍କା ମିଳିନପାରେ। ନୂଆବର୍ଷରୁ ଯଦି ଜଙ୍ଗଲୀ ଜନ୍ତୁ ଚାଷ ଜମିରେ ପଶି ଫସଲ ନଷ୍ଟ କରନ୍ତି, ତେବେ ମଧ୍ୟ ଚାଷୀଙ୍କୁ ବୀମା ରାଶି ପ୍ରଦାନ କରାଯିବ। ପୂର୍ବରୁ ଏହି ସୁବିଧା ଉପଲବ୍ଧ ନଥିଲା। ସୋସିଆଲ ମିଡିଆ ଉପରେ କଟକଣା। ନୂଆବର୍ଷରୁ ସୋସିଆଲ ମିଡିଆରେ ପିଲାଙ୍କ ଏଣ୍ଟ୍ରି ଉପରେ ଲାଗିବ କଟକଣା। ଅଷ୍ଟ୍ରେଲିଆ ଏବଂ ମାଲେସିଆ ଭଳି ଭାରତରେ ମଧ୍ୟ 16 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ କଡ଼ା ନିୟମ ଲାଗୁ ହୋଇପାରେ। ପିଲାଙ୍କୁ ଡିଜିଟାଲ ଦୁନିଆର କୁପ୍ରଭାବରୁ ରକ୍ଷା କରିବା ପାଇଁ ଏହି କଟକଣା ଲାଗୁ କରାଯାଇପାରେ। ଜାନୁଆରୀରେ 16 ଦିନ ବ୍ୟାଙ୍କ ବନ୍ଦ। 2026ରୁ ପ୍ରଥମ ମାସ ଜାନୁଆରୀରେ ସର୍ବାଧିକ ବ୍ୟାଙ୍କ ଛୁଟି ଘୋଷଣା କରାଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ନିଜ ୱେବସାଇଟ୍ରେ ବ୍ୟାଙ୍କ ଛୁଟିର ସମ୍ପୂର୍ଣ୍ଣ ସୂଚୀ ଅପଲୋଡ କରିସାରିଛି। ଏଭଳି ପରିସ୍ଥିତିରେ ଆସନ୍ତା ମାସରେ ଯଦି ଆପଣ କୌଣସି ଜରୁରୀ ବ୍ୟାଙ୍କ କାମରେ ବାହାରକୁ ଯିବା ପାଇଁ ଯୋଜନା କରୁଛନ୍ତି, ତେବେ ଏହି ତାଲିକାକୁ ଦେଖିଯିବା ନିହାତି ଜରୁରୀ। ନଚେତ୍ ଆପଣ ବ୍ୟାଙ୍କ ଶାଖାରେ ପହଞ୍ଚିବା ପରେ ସେଠାରେ ତାଲା ପଡ଼ିଥିବା ଦେଖି ହଇରାଣ ହୋଇପାରନ୍ତି। ନମ୍ବର 2, ଟ୍ରେନ୍ ଟିକେଟରେ ଏବେ 3% ଡିସ୍କାଉଣ୍ଟ। ରେଳବାଇ କଲା ବଡ଼ ଘୋଷଣା। ଏହି ଦିନଠୁ ରେଲୱାନ୍ଦେ ଅଫର ଆରମ୍ଭ। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ପ୍ରତିଦିନ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଘୋଷଣା କରିଛି ରେଳବାଇ। ଯଦି ଆପଣ ଜେନେରାଲ ଟିକେଟ୍ କିଣି ଡିଜିଟାଲ ପେମେଣ୍ଟ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ। ରେଳବାଇ ମନ୍ତ୍ରଣାଳୟ ରେଳୱାନ୍ ଆପ୍ ମାଧ୍ୟମରେ ଅଣସଂରକ୍ଷିତ ଟିକେଟ୍ କିଣିବା ଉପରେ ସିଧାସଳଖ 3% ରିହାତି ଦେବାକୁ ନିଷ୍ପତ୍ତି ନେଇଛି। ଏହି ସ୍ୱତନ୍ତ୍ର ଅଫର ଜାନୁଆରୀ 14, 2026, ଜୁଲାଇ 14, 2026 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଏହା ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ସିଧାସଳଖ ଲାଭ ଦେବ। ରେଳବାଇ ମନ୍ତ୍ରଣାଳୟ ଏହି ସମ୍ପର୍କରେ ରେଳବାଇ ସୂଚନା ପ୍ରଣାଳୀ କେନ୍ଦ୍ର ସିଆର୍ଆଇଏସ୍କୁ ଏକ ଚିଠି ପଠାଇଛି ଏବଂ ସଫ୍ଟୱେୟାର ସିଷ୍ଟମରେ ଆବଶ୍ୟକୀୟ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦେଇଛି। ଏହାର ଅର୍ଥ ହେଉଛି, ନିର୍ଦ୍ଦିଷ୍ଟ ତାରିଖରୁ ଯାତ୍ରୀମାନେ ରେଲୱାନ୍ ଆପ୍ରେ ଟିକେଟ୍ ବୁକ୍ କରିବା ସମୟରେ ସ୍ୱୟଂଚାଳିତ ଭାବରେ 3% ରିହାତି ପାଇବେ। ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ଏବଂ ଅଣସଂରକ୍ଷିତ ଟିକେଟ୍ ବ୍ୟବସ୍ଥାକୁ ସରଳ କରିବା ପାଇଁ ରେଳବାଇର ଏହି ପଦକ୍ଷେପକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ନମ୍ବର 3, ୟୁପିଆଇର ଗ୍ରହଣୀୟତା ବଢ଼ିବା ପରେ ବର୍ଷକରେ 2360 ଏଟିଏମ୍ ବନ୍ଦ। ଡିଜିଟାଲ ପେମେଣ୍ଟ, ବିଶେଷ କରି ୟୁପିଆଇର ଗ୍ରହଣୀୟତା ବଢ଼ିବା ପରେ ଏଟିଏମ୍ ଉପରେ ଲୋକମାନଙ୍କ ନିର୍ଭରଶୀଳତା କମ୍ ହୋଇଛି। ଏହାର ପ୍ରଭାବରେ ବ୍ୟାଙ୍କଗୁଡ଼ିକ ଗୋଟିଏ ବର୍ଷରେ 2360 ଏଟିଏମ୍କୁ ବନ୍ଦ କରିଦେଇଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ତଥ୍ୟ ଅନୁସାରେ 2025 ମାର୍ଚ୍ଚ ସୁଦ୍ଧା ଦେଶରେ ଏଟିଏମ୍ ସଂଖ୍ୟା 2,51,055କୁ ଖସି ଆସିଛି। 2024 ଏହି ସଂଖ୍ୟା 2,53,417 ଥିଲା। ରିଜର୍ଭ ବ୍ୟାଙ୍କ କହିଛି, ଲୋକମାନେ ଦୈନନ୍ଦିନ ଜୀବନରେ ଛୋଟମୋଟ ପେମେଣ୍ଟ କରିବା ଲାଗି ଏଟିଏମ୍ରୁ ଟଙ୍କା ଉଠାଇବା ବଦଳରେ ଡିଜିଟାଲ ପେମେଣ୍ଟ କରିବାକୁ ପସନ୍ଦ କରୁଛନ୍ତି। 1,34,694ରୁ ହ୍ରାସ ପାଇ 1,33,544 ରହିଯାଇଛି। ପରବର୍ତ୍ତୀ ଖବର, 2026ରେ ଟଙ୍କାଟିଏ ବି ଆସିବନି ବିଜୁଳି ବିଲ୍। ବାସ୍, ଘରେ କରିଦିଅନ୍ତୁ ଏହି ଛୋଟିଆ କାମ, ପାଇବେ ମାଗଣା ବିଜୁଳି। ବଢୁଥିବା ବିଦ୍ୟୁତ୍ ବିଲ୍ ଏବଂ ବାରମ୍ବାର ବିଦ୍ୟୁତ୍ କାଟ ସାଧାରଣ ଲୋକଙ୍କ କଷ୍ଟକୁ ଆହୁରି ବଢ଼ାଇ ଦେଉଛି। ଗ୍ରୀଷ୍ମ ହେଉ କି ଶୀତ, ପରିବାରର ଆବଶ୍ୟକତା ପୂରଣ ପାଇଁ ବିଦ୍ୟୁତ୍ ଉପରେ ନିର୍ଭରଶୀଳତା ପୂର୍ବ ଅପେକ୍ଷା ଅଧିକ ବୃଦ୍ଧି ପାଇଛି। ଫଳସ୍ୱରୂପ ମାସିକ ବିଦ୍ୟୁତ୍ ବିଲ୍ ଲୋକଙ୍କ ବଜେଟକୁ ବ୍ୟାହତ କରୁଛି। ଏହା ଏକ ପ୍ରମୁଖ ଚିନ୍ତାର ବିଷୟ ପାଲଟିଛି, ବିଶେଷ କରି ମଧ୍ୟବିତ୍ତ ଏବଂ ନିମ୍ନ ଆୟକାରୀ ପରିବାର ପାଇଁ। ଏହି ସମସ୍ୟାକୁ ଦୂର କରିବା ପାଇଁ ଅନେକ ବିକଳ୍ପ ଉଭା ହୋଇଛି, ଯାହା ବିଦ୍ୟୁତ୍ ବିଲ୍ରୁ ମୁକ୍ତି ଦେଇପାରିବ। ସରକାର ଅନେକ ଯୋଜନା ଚଳାଉଛନ୍ତି, ଯାହା ଆପଣଙ୍କୁ ଆପଣଙ୍କର ମୋଟା ବିଦ୍ୟୁତ୍ ବିଲ୍ରୁ ମୁକ୍ତି ପାଇବାରେ ସାହାଯ୍ୟ କରିପାରିବ। ତେଣୁ ଆସନ୍ତୁ, ଆଜି ଆପଣଙ୍କୁ କହିବୁ ଯେ 2026 ସୁଦ୍ଧା ଆପଣଙ୍କର ଗୋଟିଏ ଟଙ୍କା ମଧ୍ୟ ବିଦ୍ୟୁତ୍ ବିଲ୍ ନ ଆସିବା ପାଇଁ ଘରେ ଆପଣଙ୍କୁ କେଉଁ ଛୋଟ କାମ କରିବାକୁ ପଡ଼ିବ। ପ୍ରକୃତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଫେବୃଆରୀ 2024ରେ ଆରମ୍ଭ କରାଯାଇଥିବା ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମୁଫ୍ତ ବିଜୁଳି ଯୋଜନା ହେଉଛି ସାରା ଦେଶର ଘରକୁ ସୌର ଶକ୍ତି ସହିତ ସଂଯୋଗ କରିବା ପାଇଁ ଏକ ମିଶନ। ଏହି ପଦକ୍ଷେପ ଅଧୀନରେ ଛାତ ଉପରେ ସୌର ପ୍ରଣାଳୀ ସ୍ଥାପନ କରାଯାଉଛି, ଯାହାଦ୍ୱାରା ଲୋକମାନେ ନିଜସ୍ୱ ବିଦ୍ୟୁତ୍ ଉତ୍ପାଦନ କରିପାରିବେ। ସରକାର ଏହି ଯୋଜନା ପାଇଁ 75,000 କୋଟି ଟଙ୍କାରୁ ଅଧିକ ବଜେଟ୍ ବ୍ୟୟବରାଦ କରିଛନ୍ତି ଏବଂ 2026-27 ସୁଦ୍ଧା 10 ନିୟୁତ ଘରକୁ ସୌର ଶକ୍ତି ଯୋଗାଇବା ଲକ୍ଷ୍ୟ ରଖାଯାଇଛି। ନମ୍ବର 5, ମାର୍ଚ୍ଚ 31 ଯାଏଁ ବଢ଼ିଲା ପିୟୁସିସି ଅବଧି। ପୁଣି ବଢ଼ିଲା ପିୟୁସିସି ଅବଧି। ପିୟୁସିସି ଅବଧିକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପିୟୁସିସି ଅବଧି ବୃଦ୍ଧି ନେଇ ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ଉପୁଜୁଥିବା ଭିଡ଼କୁ ନେଇ ସରକାରଙ୍କ ସମୟ ଅବଧି ବୃଦ୍ଧି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଜାନୁଆରୀ ଶେଷ ପର୍ଯ୍ୟନ୍ତ ଅବଧି ଥିବା ବେଳେ ପିୟୁସିସି ଅବଧିକୁ ପୁଣି ଥରେ ମାର୍ଚ୍ଚ 31 ଯାଏଁ ବୃଦ୍ଧି କରିଛନ୍ତି ସରକାର। ଏବେ ବି ପଲ୍ୟୁସନ ସାର୍ଟିଫିକେଟ୍ କରିବାକୁ ଭିଡ଼ ଲାଗିଛି। ସେହିପରି ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ନୁହେଁ। ପିୟୁସିସି ଯେଉଁମାନେ ନେଇଛନ୍ତି, ସେମାନଙ୍କୁ ଆରଟିଓ ଅଫିସରେ ଦିଆଯିବ। ଫେକ୍ ସାର୍ଟିଫିକେଟ୍ ଭଳି ଅନିୟମିତତା ଆସିବା ପରେ 42ଟି ସେଣ୍ଟର କ୍ୟାନସଲ କରିଛି। ନୂଆ ସେଣ୍ଟର ଆବେଦନ ଆସିଲେ 24 ଘଣ୍ଟାରେ ଅନୁମୋଦନ ମିଳିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଗାଡ଼ି ଚାଳକଙ୍କୁ ମିଳିଲା ଆଶ୍ୱସ୍ତି। ପିୟୁସିସି ଅବଧି ସୀମା ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କଲେ ସରକାର। ଏହାପରେ ଅର୍ଥାତ୍ 1 ଏପ୍ରିଲରୁ ପିୟୁସିସି ସାର୍ଟିଫିକେଟ୍ ନଥିଲେ ଆକ୍ସନ ନେବେ ସରକାର। ଏନେଇ ସୂଚନା ଦେଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ଲୋକଙ୍କ ଅସୁବିଧାକୁ ଦେଖି ଏହି ନିଷ୍ପତ୍ତି ନେଇଥିବା କହିଛନ୍ତି ପରିବହନ ମନ୍ତ୍ରୀ। ମାର୍ଚ୍ଚ 31 ସୁଦ୍ଧା ପ୍ରଦୂଷଣ ପ୍ରମାଣପତ୍ର କରାଇ ନେବାକୁ କହିଲେ ପରିବହନ ମନ୍ତ୍ରୀ। ନମ୍ବର 6, ଜିରୋ ନାଇଟ୍ରେ ଜିରୋ ଟଲେରାନ୍ସ। ଜିରୋ ଆୱାର ଲାଗି କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ସେଲିବ୍ରେସନ ମୁଡ୍ରେ ସମସ୍ତେ। ହୋଟେଲରୁ କ୍ଲବ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପ୍ରସ୍ତୁତ ଥିବା ବେଳେ କମିଶନରେଟ୍ ପୋଲିସ ଆପଣାଇଛି ଶୂନ୍ୟ ସହନଶୀଳତା ନୀତି। ମଉଜ ମସ୍ତି କର, ମତୁଆଲା ହୁଆ, ହେଲେ ମାତାଲ ହୁଅନି। ମଦ୍ୟପ ଅମାନିଆ ହେଲେ ସାବାଡ଼ କରିବ commissionerate police. Zero night celebration ପାଇଁ ଟ୍ୱିନ୍ ସିଟିର ନିୟମକୁ କଡ଼ାକଡ଼ି କରାଯାଇଛି। ଚାଲିବନି ହିରୋଗିରି। ନିଶା ଖାଇ ଧରାପଡ଼ିଲେ ଥାନାରେ କଟିବ ନୂଆ ବର୍ଷ ରାତି। ନିୟମ ଭିତରେ ରହିବେ ବାର, ହୋଟେଲ, କ୍ଲବ ଓ ଇଭେଣ୍ଟ ଅର୍ଗାନାଇଜର। ଏନେଇ ସୂଚନା ଦେଇଛନ୍ତି police commissioner S Debadatta Singh. Zero night celebration ଓ ନୂଆବର୍ଷ ପାଇଁ ଟ୍ୱିନ୍ ସିଟିର ନିୟମ କଡ଼ାକଡ଼ି କରାଯାଇଛି। ରାସ୍ତାରେ ଯିବା ଆସିବା ବେଳେ ନିୟମ ମାନିବା ବାଧ୍ୟତାମୂଳକ। ମାଡ଼ମାଡ଼ ପୋଲିସ ରାସ୍ତା ଉପରେ ପଇଁତରା ମାରିବେ। ମଦ ପିଇଥିବା ବ୍ୟକ୍ତିବିଶେଷ ସାଙ୍ଗରେ ଡ୍ରାଇଭର ନେଇ ଘରକୁ ଫେରିବେ। ମଦ ପିଇ ରାସ୍ତାରେ ଉପରେ ଉତ୍ପାତ କଲେ କିମ୍ବା ନିଶାସକ୍ତ ଅବସ୍ଥାରେ ଧରାପଡ଼ିଲେ ଥାନାରେ କଟିବ ନୂଆବର୍ଷ ରାତି। କ୍ଲବ, ବାର୍, ହୋଟେଲମାନଙ୍କରେ ମାଲିକ, ମ୍ୟାନେଜର ସମସ୍ତ ନିୟମ ଉପରେ କଡ଼ା ନଜର ରଖିବେ। ପ୍ରବେଶ ଓ ପ୍ରସ୍ଥାନ ପଥରେ ଏଣ୍ଟ୍ରି ଓ ଏକ୍ଜିଟର ଦୃଶ୍ୟମାନ ସାଇନବୋର୍ଡ ଲଗାଇବା ବାଧ୍ୟତାମୂଳକ। ଏପରି କୌଣସି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେବ ନାହିଁ ତା ଉପରେ ଧ୍ୟାନ ଦେବେ। ରାତି 12ଟା ପରେ ମ୍ୟୁଜିକ୍ ବାରଣ କରାଯାଇଛି। ସହରରେ 18 ପ୍ଲାଟୁନ୍ ଫୋର୍ସ, 29 ଜାଗାରେ ବାଚ୍ ଟିମ୍ ସହ ସହରର ବିଭିନ୍ନ ସ୍ଥାନରେ ନାକା ଲାଗିବ। ନମ୍ବର 7, ମିଶନ ବେଙ୍ଗଲ ପାଇଁ ଶାହାଙ୍କ ମାଷ୍ଟର ପ୍ଲାନ୍। ଆରଏସ୍ଏସ୍ ସହ ମିଶି କରିଛନ୍ତି ଏମିତି ରଣନୀତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ବିଜେପି ରଣନୀତି ପ୍ରସ୍ତୁତ କରିବାକୁ 3 ଦିନିଆ କୋଲକାତା ଗସ୍ତରେ ଅଛନ୍ତି। ଏହି ଗସ୍ତ ସମୟରେ ସେ ଦଳର ସାଂଗଠନିକ ଶକ୍ତି ଓ ଦୁର୍ବଳତାର ସମୀକ୍ଷା କରିବା ସହ ବିଭିନ୍ନ ସ୍ତରର ନେତା ଓ କର୍ମୀଙ୍କ ସହ ଆଲୋଚନା କରି ସିଧାସଳଖ ଫିଡବ୍ୟାକ୍ ନେଉଛନ୍ତି। ବିଶେଷ କରି ମତୁଆ ସମ୍ପ୍ରଦାୟର ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସେ ଏସ୍ଆଇଆର୍ ସମ୍ପର୍କିତ ଭ୍ରାନ୍ତ ଧାରଣା ଦୂର କରିବାକୁ ଚେଷ୍ଟା କରିଛନ୍ତି ଏବଂ ଏହି ସମ୍ପ୍ରଦାୟ ମଧ୍ୟ କୌଣସି ଅସୁରକ୍ଷିତ ଭାବ ନଥିବା ସ୍ପଷ୍ଟ କରିଛନ୍ତି। ଆଗାମୀ ନିର୍ବାଚନରେ ହିନ୍ଦୁତ୍ୱ ଏଜେଣ୍ଡା, ଅନୁପ୍ରବେଶ ଏବଂ ମମତା ବାନାର୍ଜୀଙ୍କ ତୁଷ୍ଟୀକରଣ ରାଜନୀତିରୁ ବିଜେପି ମୁଖ୍ୟ ପ୍ରସଙ୍ଗ କରିବାକୁ ଯୋଜନା ରଖିଛି। ଆରଏସ୍ଏସ୍ ସହିତ ଉତ୍ତମ ସମନ୍ୱୟ ରକ୍ଷା କରିବା ପାଇଁ ଶାହା କେଶବ ଭବନ ଗସ୍ତ କରି ମିଳିତ ଭାବେ କାର୍ଯ୍ୟ କରିବାକୁ ଗୁରୁତ୍ୱ ଦେଉଛନ୍ତି। ମମତା ବାନାର୍ଜୀଙ୍କ ସାଂସ୍କୃତିକ ପାର୍ଟକୁ କାଉଣ୍ଟର କରିବା ପାଇଁ ଶାହା ଇସ୍କନ, ବେଲୁର ମଠ ଏବଂ ସ୍ୱାମୀ ବିବେକାନନ୍ଦଙ୍କ ବାସଭବନ ପରିଦର୍ଶନ କରି ବଙ୍ଗାଳୀଙ୍କ ଧାର୍ମିକ ଓ ସାଂସ୍କୃତିକ ଭାବନା ସହ ଯୋଡ଼ି ହେବାକୁ ଚେଷ୍ଟା କରୁଛନ୍ତି। ନମ୍ବର 8, ଗୁଡ଼ି ସୂତା ଲାଗି ଦୁଇ ଜଣ ଆହତ। ମକର ସଂକ୍ରାନ୍ତି ପୂର୍ବରୁ କଟକରେ ଘଟିଛି ଅଘଟଣ। ପୁଣି କଟକରେ ଗୁଡ଼ି ମାଞ୍ଜା ସୂତାରେ ଦୁଇ ଜଣଙ୍କ ବେକ୍ କଟିଛି। ବାଇକ୍ରେ ଯିବା ସମୟରେ ବେକରେ ସୂତା ଲାଗିଯିବାରୁ ଜଣେ ମହିଳା ଓ ପୁରୁଷ ଗୁରୁତର ଆହତ ହୋଇଛନ୍ତି। କଟକ 42 ମଜ ଅଞ୍ଚଳରେ ଅଘଟଣ ଘଟିଛି। ଦୁଇ ଜଣ ହେଲେ ଦେବୀ କଲ୍ୟାଣ ଆଚାର୍ଯ୍ୟ ଓ ଆଶାଲତା ଆଚାର୍ଯ୍ୟ। ଚିକିତ୍ସା ପାଇଁ ଦୁହିଁଙ୍କୁ ମେଡିକାଲ ପଠାଇଛନ୍ତି ସ୍ଥାନୀୟ ଲୋକେ। ଆହତ ଦୁହେଁ ସମ୍ପର୍କ ପୁତୁରା ପିଉସୀ ହେବେ। ସେମାନଙ୍କ ପଡ଼ୋଶୀ କହିଛନ୍ତି, ସକାଳୁ ସେ ଡ୍ୟୁଟି ଆଉଥିଲେ, ସେହି ସମୟରେ ଅଘଟଣ ଘଟିଛି। ଗୁଡ଼ି ସୂତା ଲାଗି ତାଙ୍କ ବେକ୍ କଟିଯାଇଛି। ବେକରେ ଚାରିଟି ଷ୍ଟିଚ୍ ପଡ଼ିଛି। ମକର ସଂକ୍ରାନ୍ତି ପୂର୍ବରୁ ଏପରି ଅଘଟଣ ଘଟିଛି। ଚେକିଂ ହେଉନାହିଁ, ଖୁଲମଖୁଲା ଗୁଡ଼ି ସୂତା ବିକ୍ରି ହେଉଛି। ଏଥିରେ ପୋଲିସ ପ୍ରଶାସନର ଅବହେଳା ରହିଥିବା ସ୍ଥାନୀୟ ଲୋକ ଅଭିଯୋଗ ଆଣିଛନ୍ତି। ଆଗକୁ ଏପରି ଅଘଟଣ ନ ଘଟୁ, ସେ ଦିଗରେ ପ୍ରଶାସନକୁ ଧ୍ୟାନ ଦେବା ଆବଶ୍ୟକ। ତେବେ କଟକରେ ଗୁଡ଼ି ସୂତା ଲାଗି ବେକ୍ କଟିବା ଘଟଣା ନୂଆ ନୁହେଁ। ନଭେମ୍ବର ମାସ ପରେ ପରେ ସହରରେ ମାଞ୍ଜା ସୂତା କାର ହୋଇଥାଏ। ବିଶେଷ କରି ବାଇକ୍ରେ ଯାଉଥିବା ଲୋକ ଏହାର ଶିକାର ହୋଇଥାନ୍ତି। ନମ୍ବର 9, ସମୁଦ୍ରରେ ବଢ଼ିବ ଭାରତୀୟ ନୌସେନାରେ ଶକ୍ତି। ଇଟାଲୀରୁ ଆସିବ 48 ଟର୍ପିଡୋ। ଭାରତୀୟ ନୌସେନା ବୁଡ଼ାଜାହାଜର ଘାତକ କ୍ଷମତା ବୃଦ୍ଧି କରିବା ପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ଇଟାଲୀୟ କମ୍ପାନୀଠାରୁ 48 ଟର୍ପିଡୋ କିଣିବା ପାଇଁ ଏକ ଚୁକ୍ତି ସ୍ୱାକ୍ଷର କରିଛି। ଏହି ଚୁକ୍ତିର ମୋଟ ମୂଲ୍ୟ 1896 କୋଟି ଟଙ୍କା। ଉଲ୍ଲେଖଯୋଗ୍ୟ, ଏହି କମ୍ପାନୀ ଥରେ ଭିଭିଆଇପି ହେଲିକପ୍ଟର ଦୁର୍ନୀତି ଆଗୁସ୍ତା ୱେଷ୍ଟଲ୍ୟାଣ୍ଡରେ ଜଡ଼ିତ ଇଟାଲୀୟ କମ୍ପାନୀର ଅଂଶ ଥିଲା। ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁସାରେ ଭାରତୀୟ ନୌସେନାର କାରଭାରୀ ଶ୍ରେଣୀର ବୁଡ଼ାଜାହାଜ P-75 ପାଇଁ ପ୍ରାୟ 1896 କୋଟି ମୂଲ୍ୟରେ 48ଟି ଭାରୀ ଓଜନ ଟର୍ପେଡୋ ଏବଂ ସମ୍ପୃକ୍ତ ଉପକରଣ କ୍ରୟ ଏବଂ ସମନ୍ୱୟ ପାଇଁ ଇଟାଲୀର ୱାସ୍ ସବମେରିନ୍ ସିଷ୍ଟମ୍ସ SRL ସହିତ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ମଙ୍ଗଳବାର ଦିନ ରାଜଧାନୀ ଦିଲ୍ଲୀରେ ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂହଙ୍କ ଉପସ୍ଥିତିରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ନମ୍ବର 10, ଅଭିଜିତ ମଜୁମଦାରଙ୍କୁ ନେଇ ଆସିଲା ବଡ଼ ଖବର। 2 ଦିନ ଭିତରେ ଏମ୍ସରୁ ହେବେ ଡିସଚାର୍ଜ। ଲୋକପ୍ରିୟ ସଙ୍ଗୀତକାର ଅଭିଜିତ ମଜୁମଦାରଙ୍କୁ ନେଇ ଆସିଲା ବଡ଼ ଖବର। ସେ ଏବେ ଅଛନ୍ତି ବିପଦମୁକ୍ତ। ଆଗାମୀ 2 ଦିନ ଭିତରେ ତାଙ୍କୁ ଏମ୍ସ ହସ୍ପିଟାଲରୁ ଡିସଚାର୍ଜ କରାଯିବ। ଏନେଇ ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଏମ୍ସର ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସ ଆଜି ସୂଚନା ଦେଇଛନ୍ତି। ଉଲ୍ଲେଖଯୋଗ୍ୟ, ଅଗଷ୍ଟ 31 ତାରିଖରେ କଟକ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଅଭିଜିତ। ଅନେକ ଦିନରୁ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହୋଇଆସୁଥିଲେ। ନିଜର ଦୈନନ୍ଦିନ କାମକୁ ଠିକ୍ ରୂପେ କରୁଥିବା ବେଳେ ପାର୍ବଣ ଋତୁ ଆରମ୍ଭ ହୋଇଥିବାରୁ ଗଣେଶ ପୂଜା ଏବଂ ଦଶହରାରେ ହେବାକୁ ଥିବା କାର୍ଯ୍ୟକ୍ରମ ପାଇଁ ସେ ବେଶ୍ ଉତ୍ସାହିତ ମଧ୍ୟ ଥିଲେ। ମାତ୍ର ଗତ ଗଣେଶ ପୂଜା ଦିନ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ପରିବାର ତଥା ଆତ୍ମୀୟମାନେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେବେଠାରୁ ସେ କୋମାରେ ରହିଛନ୍ତି। ଏହାପରେ ଗତ ସେପ୍ଟେମ୍ବର 4 ତାରିଖରେ ଅଭିଜିତ ମଜୁମଦାରଙ୍କୁ ଭୁବନେଶ୍ୱର ଏମ୍ସକୁ ଅଣାଯାଇଥିଲା। ସେଠାରେ ତାଙ୍କର ନିରନ୍ତର ଚିକିତ୍ସା ଚାଲିଛି। ନମ୍ବର 11, ପ୍ରଧାନମନ୍ତ୍ରୀ ମୋଦିଙ୍କ ଶୋକବାର୍ତ୍ତା ନେଇ ଢାକାରେ ପହଞ୍ଚିଲେ ଜୟଶଙ୍କର। ଖାଲିଦା ଜିଆଙ୍କ ପୁଅକୁ ଦେଲେ ଚିଠି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ବେଗମ ଖାଲିଦା ଜିଆଙ୍କ ବିୟୋଗରେ ଭାରତ ଗଭୀର ଶୋକ ପ୍ରକାଶ କରିଛି। ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶୋକପତ୍ର ଏବଂ ଭାରତ ସରକାର ଏବଂ ଭାରତୀୟ ଲୋକଙ୍କ ଶୋକବାର୍ତ୍ତା ନେଇ ଢାକା ପହଞ୍ଚେ। ସେହି ଦୁଃଖର ମୁହୂର୍ତ୍ତରେ ବାଂଲାଦେଶଙ୍କ ଜନସାଧାରଣଙ୍କ ପ୍ରତି ଭାରତଙ୍କ ସମବେଦନା ଜତାଏଙ୍ଗେ ଏବଂ ଗଣତନ୍ତ୍ରଙ୍କ ପ୍ରତି ଖାଲିଦା ଜିଆଙ୍କ ଅବଦାନକୁ ମାନେ ପାଏଙ୍ଗେ। ଭାରତଙ୍କ ଅବସ୍ଥାପିତ ବାଂଲାଦେଶଙ୍କ ଉଚ୍ଚାୟୁକ୍ତ ରିଆଜ ହମିଦୁଲ୍ଲା ସୋସିଆଲ ମିଡିଆରେ ସୂଚନା ଦେଇ କହିଛନ୍ତି ଯେ ଡକ୍ଟର ଏସ୍ ଜୟଶଙ୍କର ଢାକାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶୋକବାର୍ତ୍ତା ପ୍ରଦାନ କରି କହିଛନ୍ତି ଯେ ଭାରତ ଏହି ଦୁଃଖର ମୁହୂର୍ତ୍ତରେ ବାଂଲାଦେଶ ସହିତ ଠିଆ ହୋଇଛି।
ମଙ୍ଗଳବାର ଦିନ ଖାଲିଦା ଜିଆଙ୍କ ଦେହାନ୍ତ ହୋଇଛି। ରିଆଜ ହମିଦୁଲ୍ଲା କହିଛନ୍ତି ଯେ ଜୟଶଙ୍କର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ଦୀର୍ଘ ରାଜନୈତିକ କ୍ୟାରିୟର ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାରେ ତାଙ୍କ ଅବଦାନକୁ ମଧ୍ୟ ସମ୍ମାନର ସହିତ ସ୍ୱୀକାର କରିଛନ୍ତି। ଆପଣଙ୍କୁ ଜଣାଇ ଦେଉଛୁ ଯେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବୁଧବାର ସକାଳେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ପୂର୍ବାହ୍ନ 11ଟା 30ରେ ଢାକାରେ ପହଞ୍ଚିଥିଲେ। ବାଂଲାଦେଶରେ ଭାରତୀୟ ହାଇକମିଶନର ପ୍ରଣୟ ବର୍ମା ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ। ବେଗମ ଖାଲିଦା ଜିଆ ଦୀର୍ଘ ଅସୁସ୍ଥତା ପରେ ମଙ୍ଗଳବାର ଢାକାରେ ପରଲୋକ ଗମନ କରିଥିଲେ। ତାଙ୍କର ବୟସ 80 ବର୍ଷ ଥିଲା। ଖାଲିଦା ଜିଆ ବାଂଲାଦେଶ ରାଜନୀତିର ସବୁଠାରୁ ପ୍ରଭାବଶାଳୀ ନେତାମାନଙ୍କ ମଧ୍ୟରୁ ଜଣେ ଥିଲେ ଏବଂ ତିନି ଥର ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ ଦୀର୍ଘ ସମୟ ଧରି ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ସଭାପତି ମଧ୍ୟ ଥିଲେ। ନମ୍ବର 12। ନୂଆବର୍ଷ ପୂର୍ବରୁ ସୀମାରେ ହାଇ ଆଲର୍ଟ, କଡ଼ା ନଜର ରଖିଛନ୍ତି ବିଏସ୍ଏଫ୍ ଯବାନ। ନୂଆବର୍ଷର ରାତିରେ ଅନୁପ୍ରବେଶ ଆଶଙ୍କା ଥିବାରୁ ସୀମାରେ ପାଟ୍ରୋଲଙ୍କୁ ଜୋରଦାର କରାଯାଇଛି। ଅନ୍ତରାଷ୍ଟ୍ରୀୟ ସୀମାରେଖା ନିକଟରେ ଯବାନମାନେ କଡ଼ା ନଜର ରଖିଛନ୍ତି। ଗତ କିଛି ଦିନ ଧରି ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଗତିବିଧି ବୃଦ୍ଧି ପାଇଛି। ବିଭିନ୍ନ ଜଙ୍ଗଲରୁ ସୁରକ୍ଷାକର୍ମୀ ବିପୁଳ ପରିମାଣରେ ଗୁଳିଗୋଳା ଏବଂ ଅସ୍ତ୍ରଶସ୍ତ୍ର ଜବତ କରିଛନ୍ତି। ଶୀତଦିନ ଥିବାରୁ କୁହୁଡ଼ିର ସୁଯୋଗ ନେଇ ଆତଙ୍କବାଦୀମାନେ ସୀମା ପାର କରିପାରନ୍ତି। ଜମ୍ମୁ କାଶ୍ମୀର ସମେତ ସାରା ଦେଶରେ ଅଶାନ୍ତି ସୃଷ୍ଟି କରିପାରନ୍ତି, ଯାହାକୁ ରୋକିବାକୁ ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି ଭାରତୀୟ ଯବାନ। ଦେଖିବାକୁ ମିଳୁଛି, ଡିସେମ୍ବର ଶେଷ ତଥା ଜାନୁଆରୀ ଆରମ୍ଭରୁ ସୀମାରେ ପାଟ୍ରୋଲଙ୍କ ଜୋର ହୋଇଛି। ଦିନ ଏବଂ ରାତି ତମାମ ଯବାନମାନେ ପହରା ଦେଉଛନ୍ତି। ଶତ୍ରୁର ଗତିବିଧି ଉପରେ ନଜର ରଖୁଛନ୍ତି। ପିଓକେ ସମେତ ଅନ୍ୟ ଅନ୍ତରାଷ୍ଟ୍ରୀୟ ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି। 2026ରେ ଭାରତ ପାକିସ୍ତାନ ମଧ୍ୟ ଯୁଦ୍ଧ ହେବ ବୋଲି ଆମେରିକାର ଏକ ସଂସ୍ଥା କହିଛି। ୟୁଏସ୍ ସଂସ୍ଥା ସିଏଫ୍ଆର୍ ଏହାର 2026 ରିପୋର୍ଟ କନଫ୍ଲିକ୍ଟ ଟୁ ୱାଚରେ କହିଛି, ବର୍ଦ୍ଧିତ ଆତଙ୍କବାଦୀ କାର୍ଯ୍ୟକଳାପ ଯୋଗୁଁ ଭାରତ ଏବଂ ପାକିସ୍ତାନ ମଧ୍ୟ ନୂଆ ସଶସ୍ତ୍ର ସଂଘର୍ଷ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ନମ୍ବର 13। ଧନୁଯାତ୍ରା ସାମାଜିକ ଜୀବନେ ଆଧ୍ୟାତ୍ମିକତାର ନିଦର୍ଶନ, ମୁଖ୍ୟମନ୍ତ୍ରୀ। ମଥୁରା ନଗରୀ ବରଗଡ଼ ମୁକ୍ତାକାଶ ଧନୁଯାତ୍ରା ମହୋତ୍ସବ ସବୁଠୁ ଅନନ୍ୟ। ଧନୁଯାତ୍ରା ସମୟରେ ବରଗଡ଼ ପାଲିଟିଆଏ ମଥୁରା ନଗରୀ, ଜିରା ପାଲିଟିଆଏ ଯମୁନା। ସମଗ୍ର ବରଗଡ଼ବାସୀ କୃଷ୍ଣ ପ୍ରେମରେ ହଜିଆନ୍ତି। ମହାରାଜ କଂସଙ୍କ ପ୍ରଜା ବି ସମସ୍ତ ହୁଅନ୍ତି। ଦ୍ୱାପର ଯୁଗ ନାହିଁ, କିନ୍ତୁ ବରଗଡ଼ ସହରରେ ମଥୁରା, ଗୋପପୁର, ଯମୁନା ସବୁ ଅଛି। 11 ଦିନ ଧରି ହେଉଥିବା ଏ ଧନୁଯାତ୍ରା ସାମାଜିକ ଜୀବନରେ ଆଧ୍ୟାତ୍ମିକତାର ନିଦର୍ଶନ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ରାଜ ଅତିଥି ଭାବରେ ଯୋଗଦେଇ ସେ ଆଜି ମଥୁରା ନଗରୀକୁ ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି। ଧନୁଯାତ୍ରା ପାଇଁ ସ୍ଥାୟୀ ମଞ୍ଚ, ଜିରାନେଇରେ ଆନିକଟ ନିର୍ମାଣ, ବରଗଡ଼ ସହର ଦେଇ ଯାଇଥିବା କେନାଲର ସୌନ୍ଦର୍ଯ୍ୟୀକରଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବରଗଡ଼ ଜିଲ୍ଲାରେ କୃଷି, ଜଳସେଚନ, ଗମନାଗମନ ଆଦି ବିଭିନ୍ନ କ୍ଷେତ୍ରରେ ବିକାଶ ପାଇଁ ମୋଟ 1362 କୋଟି ଟଙ୍କାର 123ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହାସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିଛନ୍ତି। ସେହିପରି ଆଗାମୀ ଦିନରେ ଅଟଳ ବସଷ୍ଟାଣ୍ଡ, ଗ୍ରୀଣ୍ଡୋଲାରେ ଅନ୍ତନଦୀ ଜଳାଶୟ, ଭେଣ୍ଡିଂ ଜୋନ୍ ଆଦି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ହେବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 14। ସମ୍ବଲପୁରରେ ନିଖିଳ ଓଡ଼ିଶା ଆଇନଜୀବୀ ସମ୍ମିଳନୀ ଉଦଯାପିତ। ଓକିଲଙ୍କ ସିଙ୍ଗଲ ଇଞ୍ଜିନ୍ ଚାଲିଲା, ନ୍ୟାୟମୂର୍ତ୍ତି ଭି ନରସିଂହ। ରାଜ୍ୟ ବର୍ତ୍ତମାନ ଡବଲ ଇଞ୍ଜିନରେ ଚାଲିଛି, କିନ୍ତୁ ଆଇନଜୀବୀମାନଙ୍କ ସିଙ୍ଗଲ ଇଞ୍ଜିନ୍ ଚାଲିବା ଆରମ୍ଭ ହେଲା। ପୂର୍ବରୁ ରାଜ୍ୟରେ ଦୁଇ ଗୋଷ୍ଠୀ ଥିବା ଓକିଲ ସଂଘ ବର୍ତ୍ତମାନ ଏକ ହୋଇଛି। ଏବେ ଓକିଲମାନଙ୍କ ସମସ୍ୟା ସମାଧାନର ବାଟ ଫିଟିପାରିବ ବୋଲି ଓଡ଼ିଶା ହାଇକୋର୍ଟର ନ୍ୟାୟମୂର୍ତ୍ତି ଜଷ୍ଟିସ୍ ଭି ନରସିଂହ କହିଛନ୍ତି। ମଙ୍ଗଳବାର ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପ୍ରେକ୍ଷାଳୟରେ ନିଖିଳ ଓଡ଼ିଶା ଆଇନଜୀବୀ ସଂଘ ଆଓଲାର 54ତମ ବାର୍ଷିକ ସମ୍ମିଳନୀ ଉଦ୍ଯାପନୀ ଦିବସରେ ଯୋଗଦେଇ ନ୍ୟାୟମୂର୍ତ୍ତି ଶ୍ରୀ ନରସିଂହ କହିଲେ, ବର୍ତ୍ତମାନ ଆମମାନଙ୍କୁ ଏକ ହୋଇ ରହିବା ସହିତ ସୁପ୍ରିମକୋର୍ଟରେ ଓଡ଼ିଆଙ୍କ ସଂଖ୍ୟା ବଢ଼ାଇବାକୁ ଚେଷ୍ଟା କରିବା ଏବଂ ଓକିଲାତି କ୍ଷେତ୍ରରେ ମହିଳାମାନଙ୍କୁ ସୁଯୋଗ ଦେବା ଦିଗରେ କାମ କରିବା ଉଚିତ। ମହିଳାମାନଙ୍କୁ ଅଧିକ ସୁଯୋଗ ମିଳିଲେ ଦେଶର ଆଇନ ବ୍ୟବସ୍ଥା ଠିକ୍ ରହିବ ବୋଲି ସେ କହିଥିଲେ। ମୁଖ୍ୟବକ୍ତା ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ଡକ୍ଟର ଅନିନ୍ଦିତା ପୂଜାରୀ କହିଲେ, ଆଓଲା ସହିତ ମୁଁ ଛୋଟବେଳୁ ଜଡ଼ିତ। ମୋ ବାପାଙ୍କ ସହିତ ମିଶି ମୁଁ ଆଓଲା ପାଇଁ ଅନେକ କାମ କରିବାର ସୁଯୋଗ ପାଇଛି। ମୋ ମା ପଶ୍ଚିମ ଓଡ଼ିଶାର ପ୍ରଥମ ମହିଳା ଓକିଲ ଥିଲେ। ସେ ପ୍ରଥମେ ରାଉରକେଲାର ଜିଲ୍ଲା କୋର୍ଟରେ ଏପିପି ଭାବେ ଯୋଗ ଦେଇଥିଲେ। ସେ ସମୟରେ ମହିଳାମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। ବର୍ତ୍ତମାନ ସମୟରେ ଭି ମହିଳା ଆଇନଜୀବୀଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବେଳେବେଳେ ଜୀବନ ପ୍ରତି ବିପଦ ମଧ୍ୟ ରହୁଛି। ଅନେକ ସମୟରେ ସରକାର ଓକିଲଙ୍କ କଥା କର୍ଣ୍ଣପାତ କରୁନାହାନ୍ତି। ନମ୍ବର 15। ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର, 40 ଛାତ୍ରଛାତ୍ରୀଙ୍କୁ ଜଣେ ଶିକ୍ଷୟିତ୍ରୀ। ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର, 40 ଛାତ୍ରଛାତ୍ରୀଙ୍କୁ ଜଣେ ଶିକ୍ଷୟିତ୍ରୀ। ଗୋଟିଏ କ୍ଲାସ ରୁମ୍ରେ ଚାଲିଛି ପାଠପଢ଼ା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଉଁଶପୁଟ ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଅଭାବନୀୟ ଚିତ୍ର। ସ୍କୁଲରେ ଶିଶୁ ବାଟିକାରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଚାଲିଛି। ହେଲେ ବିଦ୍ୟାଳୟରେ ଜଣେ ମାତ୍ର ଶିକ୍ଷୟିତ୍ରୀ ଅଛନ୍ତି। ସେ ପୁଣି ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱରେ ରହିଛନ୍ତି। ଶିକ୍ଷକଙ୍କ ଅଭାବରୁ ଗୋଟିଏ ଶ୍ରେଣୀରେ ସମସ୍ତ କ୍ଲାସର ଛାତ୍ରଛାତ୍ରୀଙ୍କୁ ବସାଇ ପାଠ ପଢ଼ାଉଛନ୍ତି ଶିକ୍ଷୟିତ୍ରୀ। ଫଳରେ ପାଠପଢ଼ାରେ ସମସ୍ୟା ଉପୁଜୁଛି, ଯାହାକୁ ନେଇ ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବାଉଁଶପୁଟ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପୂର୍ବରୁ ଆଉ ଜଣେ ଶିକ୍ଷୟିତ୍ରୀ ଥିଲେ। ତାଙ୍କର ଅନ୍ୟତ୍ର ବଦଳି ହୋଇଯିବାରୁ ଅଗଷ୍ଟ ମାସରୁ ଖାଲି ପଡ଼ିଛି ଶିକ୍ଷକଙ୍କ ପଦବୀ। ଶିକ୍ଷକଙ୍କ ଅଭାବରୁ ଅନ୍ୟ ବିଦ୍ୟାଳୟ ଗୃହରେ ତାଲା ଝୁଲୁଛି। ବିଦ୍ୟାଳୟରେ ଆବଶ୍ୟକୀୟ ଶିକ୍ଷକ ନଥିବାରୁ ପିଲାମାନଙ୍କୁ ଅଭିଭାବକ ବି ଛାଡୁନାହାନ୍ତି। ଖାଲି ଏହି ଗୋଟିଏ ବିଦ୍ୟାଳୟ ନୁହେଁ, ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଏଭଳି ଶିକ୍ଷକଙ୍କ ଅଭାବ ରହିଛି।